ସଭାନେତ୍ରୀ ଦ୍ୱୟ, ସମ୍ପାଦିକା ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ ଏବଂ ଲେଖିକା, ପୁଣି ପ୍ରତ୍ୟେକ ମଣ୍ଡଳୀ ସମିତିର ସଭାନେତ୍ରୀ, ସମ୍ପାଦିକା ଏବଂ ସକ୍ଷମ ଅକ୍ଷମ ସମିତିର ସଭାନେତ୍ରୀ ମା ମାନେ ଯେତେକ ଏ ସ୍ଥାନରେ ଉପସ୍ଥିତ, ପ୍ରତ୍ୟେକଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆସନ୍ତୁ, ଆଜିର ଶେଷ କାର୍ଯ୍ୟସଭା ଆରମ୍ଭ କରିବା ପୂର୍ବରୁ ଆରମ୍ଭ ନିମନ୍ତେ ମୁଁ ପ୍ରାର୍ଥନା କରିବି। ପ୍ରାର୍ଥନା ପରେ ବାକ୍ୟ ଅଧ୍ୟୟନ କରିବା, ପୁଣି କାର୍ଯ୍ୟ ଭିତରକୁ ଯିବା। ହେ ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଏକମାତ୍ର ସତ୍ୟ ଜୀବନ୍ତ ପ୍ରେମିକ ପରମେଶ୍ୱର, ଏତେବେଳେ ତୁମରି ମହାପବିତ୍ର ନାମକୁ ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ, ଗୌରବ କରୁଅଛୁ। ସତ୍ୟ ଜୀବିତ ପବିତ୍ର ସତ୍ୟ ନାମକୁ ଉଚ୍ଚରେ ସ୍ଥାପନ କରୁଅଛୁ। କାରଣ ପ୍ରେମମୟ ସ୍ୱର୍ଗସ୍ଥ ପ୍ରିୟ ପ୍ରଭୁ, ଆମେ ଅବଳା ଦୁର୍ବଳ ହେଲେ ସୁଦ୍ଧା ଆମମାନଙ୍କର ଦୋଷ ଦୁର୍ବଳତା ତୁମେ କ୍ଷମା କରି ଏ ପର୍ଯ୍ୟନ୍ତ ଆମମାନଙ୍କୁ ବଢ଼ାଇ ଆଣୁଥିବାରୁ ତୁମର ମହତ୍ ନାମକୁ ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ପ୍ରେମମୟ ସ୍ୱର୍ଗସ୍ଥ ପ୍ରିୟ ପ୍ରଭୁ, 24 ଏବଂ 25 ସାଲ ନିମନ୍ତେ ଏ ସ୍ଥାନରେ ଯେତେକ ଉପସ୍ଥିତ ତୁମରି ଦାସ ଦାସୀ, ପ୍ରତ୍ୟେକଙ୍କୁ ତୁମେ ଏଇ ବର୍ଷ ନିମନ୍ତେ ନିଜ ଗ୍ରାମରେ, ମଣ୍ଡଳୀରେ, ସମ୍ମିଳନୀରେ ତୁମେ ବ୍ୟବହାର କରି ଆଣୁ ଆଣୁ ପ୍ରିୟ ପ୍ରଭୁ, ବର୍ଷର ଶେଷ ସମୟରେ ଆମେ ପହଞ୍ଚି ଅଛୁ ରାଜା, କାର୍ଯ୍ୟର ଶେଷରେ। ଏହି ସମୟରେ ତୁମକୁ ଆହ୍ୱାନ କରିଅଛୁ, ତୁମେ ଏ ସ୍ଥାନରେ ଉପସ୍ଥିତ ହୁଅ। ଆଜିର ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସଭାପତିତ୍ୱ ଭାର ନେଇ ତୁମେ ବହନ କର ଏବଂ ତୁମରି ଗୌରବ ମହିମା ପ୍ରକାଶ ହେଉ ବୋଲି ପ୍ରାର୍ଥନା କରୁଛି। ମୁଁ ଅବଳା ଦୁର୍ବଳ ପ୍ରିୟ ପ୍ରଭୁ, ଅଭ୍ୟର୍ଥନା କରିବା ପାଇଁ ଯାଉଛି। ତୁମେ ମୋତେ ଲୁଚାଅ, ହଜାଅ। ତୁମରି ପବିତ୍ର ଆତ୍ମାର ଶକ୍ତି ତୁମରି ଲୋକମାନଙ୍କ ଦ୍ୱାରା ତୁମେ ପ୍ରକାଶ କରି ଆଜିର ସମସ୍ତ କାର୍ଯ୍ୟ ତୁମେ ନିଜେ ପ୍ରକାଶ କରି ଗୌରବ ପାଅ ବୋଲି ତ୍ରାଣକର୍ତ୍ତା ପ୍ରିୟତମ ପ୍ରଭୁ ଯୀଶୁଙ୍କ ନାମରେ ଏହି ଛୋଟ ଭିକ୍ଷା ମାଗୁଛି ପିତା, ଆମେନ୍।
ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକ ଯତ୍ନବାନ ହୁଅ।
ବାକ୍ୟ ପୁସ୍ତକ
28 ପଦ। ତୁମ୍ଭମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ସେବକ ହେଉ। ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ସେ ତୁମ୍ଭମାନଙ୍କର ଦାସ ହେଉ। ଯେପରି ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଅଛନ୍ତି।
ପ୍ରଭୁ ଏପଟେ କରନ୍ତୁ। ବର୍ତ୍ତମାନ ଏଇ ପ୍ରତ୍ୟେକ ସମସ୍ତେ କରତାଳ ସହିତ। ପୁଣି ଏଇ ସବୁ ସମୟ ମଧ୍ୟରେ ଆମ ମହିଳା ସମିତି ସମ୍ମିଳନୀର ସଭାନେତ୍ରୀ ଦ୍ୱୟ, ସମ୍ପାଦିକା ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ ଏବଂ ଲେଖିକା ନିଜ ନିଜ ସ୍ଥାନରେ ଉଭା ହେବେ। ପ୍ରତ୍ୟେକ ଆମେ କରତାଳ ସହିତ। ଧନ୍ୟବାଦ। ବର୍ତ୍ତମାନ ସମସ୍ତ ସମ୍ପାଦିକାଙ୍କ କାର୍ଯ୍ୟକ୍ରମ ସରିଅଛି। ଏହି ସମୟରେ ଆଜିର ଏହି ଉପାସନା ପରିଚାଳନା କରିବା ନିମନ୍ତେ ସଭାନେତ୍ରୀ ମହାଶୟଙ୍କୁ ମୁଁ କାର୍ଯ୍ୟ ହସ୍ତାର୍ପଣ କରୁଅଛି। ମହାଶୟ ପରିଚାଳନା କରିବେ।
ସର୍ବପ୍ରଥମେ ସଦାପ୍ରଭୁଙ୍କର ଧନ୍ୟବାଦ ମଧ୍ୟରେ ଏଠାରେ ଉପସ୍ଥିତ ସମ୍ମାନୀୟ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ମଧ୍ୟ ମୋର ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତା, ଯେତେକ ମଣ୍ଡଳୀ, ଶାଖା ମଣ୍ଡଳୀରେ ଆସିଥିବା ପ୍ରତ୍ୟେକ ସଭାନେତ୍ରୀ, ସମ୍ପାଦିକା, ପ୍ରତ୍ୟେକଙ୍କୁ, ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ, ସମୟ ଅଧିକ ହେଲେ ମଧ୍ୟ ପ୍ରଭୁଙ୍କ ଗୌରବ ପାଇଁ ଛୋଟିଆ ଗୋଟିଏ ଗୀତ ଗାନ କରିବା। ମୋର ଏ ଜୀବନେ ପ୍ରତି କ୍ଷଣେ କ୍ଷଣେ ତୁମକୁ ଯେ ମୁହିଁ ଚାହେଁ। ମୋର ଏ ଜୀବନେ ପ୍ରତି କ୍ଷଣେ କ୍ଷଣେ ତୁମକୁ ଯେ ମୁହିଁ ଚାହେଁ।
ପାଠ କରିବା, ତା ହେଉଛି ଯିଶାଇୟ ପୁସ୍ତକ ତାର 41 ପର୍ବର 10 ପଦ। ମୁଁ ନିଜେ ପାଠ କରୁଛି, ଆପଣମାନେ ଖୋଲି ଦେଖନ୍ତୁ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା। ହଁ, ଆମ୍ଭେ ଆପଣା ଧର୍ମ ସର୍ପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ପ୍ରଭୁ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଅନୁରୋଧ କରିବି, ସମ୍ମାନୀୟ ସଭାପତି ମହୋଦୟ କିଛି ସମୟ ପ୍ରାର୍ଥନା କରିବେ, ମଧ୍ୟ ସମ୍ପାଦକ ମହାଶୟ କିଛି ସମୟ ପ୍ରାର୍ଥନା କରିବେ। ସେମାନଙ୍କ ପ୍ରାର୍ଥନାରେ ଅଂଶ ନେବେ।
ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଜି ଦିନ ନିମନ୍ତେ ତୁମେ ନିରୂପଣ କରିଥିଲ ଏହି ସ୍ଥାନରେ ମହିଳା ସମିତି ସମ୍ମିଳନୀର ଶେଷ ପ୍ରତିନିଧି ବୈଠକ ଅନୁଷ୍ଠିତ କରିବା ପାଇଁ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ତୁମର ଉପସ୍ଥିତି ଦ୍ୱାରା ଆଜିର ସମସ୍ତ କାର୍ଯ୍ୟକ୍ରମ ତୁମର ଗୌରବ ନିମନ୍ତେ ପରିଚାଳିତ ହେଲା। ଆଜିର ବୈଠକ ମଧ୍ୟରେ ତୁମେ ରୁହ। ପ୍ରତ୍ୟେକ ତୁମର ଉପସ୍ଥିତି ଆମେ ଅନୁଭବ କରିବା। ବିଶାଳ ସମ୍ମିଳନୀର ଅଙ୍ଗ ଭାବରେ ମହିଳା ସମିତି ସମ୍ମିଳନୀ ରହିଛି। ପ୍ରଭୁ, ଯେଉଁମାନଙ୍କୁ ଗତ 25-26 ସାଲ ନିମନ୍ତେ ନିରୂପଣ କରିଥିଲ, ଚୟନ କରିଥିଲ, ତୁମ ଦାସୀମାନେ ସମ୍ପୂର୍ଣ୍ଣ ଭାବରେ ଏକ ବର୍ଷ ସେମାନେ ତୁମ ସେବାରେ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସବୁ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ ଏବଂ ଚଳିତ 2026-27 ସାଲ ନିମନ୍ତେ ଯେଉଁମାନଙ୍କୁ ତୁମେ ପୂର୍ବରୁ ନିରୂପଣ କରିଛ ମହିଳା ସମିତି ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ରୀ ଭାବରେ ପ୍ରଭୁ ଚୟନ କରିବା ପାଇଁ, କାର୍ଯ୍ୟ କରିବା ପାଇଁ, ତୁମେ ସବୁ ପ୍ରକ୍ରିୟା ଦ୍ୱାରା ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସଭାନେତ୍ରୀ ମା ସେ ଆଜିର ବୈଠକ ପରିଚାଳନା କରୁଛନ୍ତି, ତୁମେ ତାକୁ ତୋର ଜ୍ଞାନ ବୁଦ୍ଧି ପରିଚାଳନା କରିବାର ଶକ୍ତି ଦେଇ ବ୍ୟବହାର କର। ଯେତେ ଆମମାନେ ତୁମ ନାମରେ ଏଠାରେ ଏକତ୍ରିତ ଅଛୁ, ପ୍ରତ୍ୟେକଙ୍କୁ ମଧ୍ୟ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍।
ପ୍ରାର୍ଥନା କରିବା। ଅନୁଗ୍ରହକାରୀ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଛୁ। ତୁମେ ଅନୁଗ୍ରହ କରି ଆଜି ଦିନ ଦେଖିବା ପାଇଁ ଦେଲ ଏବଂ ବିଭିନ୍ନ ମଣ୍ଡଳୀ ଏବଂ ସମାଜମାନଙ୍କ ଠାରୁ ପ୍ରଭୁ ତୁମରି ଦାସୀମାନଙ୍କୁ ତୁମେ କୁଶଳରେ ଆଣି ଏହି ସ୍ଥାନରେ ପହଞ୍ଚାଇଲ, ସେଥିପାଇଁ ଧନ୍ୟବାଦ କରୁଛୁ। ଆଜି ଯେଉଁ ବିଶେଷ କାର୍ଯ୍ୟ ରହିଛି ପ୍ରଭୁ, ପ୍ରାର୍ଥନା କରୁଛୁ ଏହି କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ପବିତ୍ର ଉପସ୍ଥିତି ମଧ୍ୟରେ ରଖ ଏବଂ ପ୍ରଭୁ 2026 ଏବଂ 27 ସାଲ ନିମନ୍ତେ ମହିଳା ସମିତି ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ରୀ ଭାବେ ଯେଉଁମାନଙ୍କୁ ପ୍ରଭୁ ତୁମେ ମନୋନୀତ କରିଛ, ସେହି ସମସ୍ତ କାର୍ଯ୍ୟ ଯେ ପ୍ରକାର ଶୃଙ୍ଖଳା ଭାବେ ପ୍ରଭୁ ନିର୍ବାଚନ କରାଯିବ ଏବଂ ବିଭିନ୍ନ ଦାୟିତ୍ୱ ପ୍ରଦାନ କରାଯିବ, ଏହି କାର୍ଯ୍ୟରେ ତୁମରି ପବିତ୍ର ଇଚ୍ଛା ସଫଳ କର। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ କରିବୁ, ଦୟା କର। ଏହି ସମୟରେ ଯେତେ ଉପସ୍ଥିତ ଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ, ମଙ୍ଗଳ, କୃପା କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଏହି ସମୟରେ ଆମେ କାର୍ଯ୍ୟସୂଚୀ ମଧ୍ୟକୁ ଯିବା।